ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା +3 first semester political science honours core paper 2, ବୁଝିଲା? କୋର୍ ପେପର୍ 2ର ୟୁନିଟ୍ 2, ଯେଉଁଟାକି ରହିଅଛି କେନ୍ଦ୍ର ଓ ରାଜ୍ୟମାନଙ୍କରେ ଥିବା ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକା, legislature and executive in union and state, ବୁଝିଲା? ତ ୟୁନିଟ୍ 2ରୁ ଦେଖିବା ଆମେ 1 ମାର୍କ, 2 ମାର୍କ ଓ 3 ମାର୍କ ବା 4 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ, ବୁଝିଲା? ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା +3 first semester political science honours core paper 2 ବା ମେଜର ପେପର୍ 2। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି, ସଂସଦୀୟ ସରକାର ପ୍ରଥମେ କେଉଁ ଦେଶରେ କାର୍ଯ୍ୟକାରୀ ହୋଇଥିଲା? ସଂସଦୀୟ ସରକାର ପ୍ରଥମେ କେଉଁ ଦେଶରେ କାର୍ଯ୍ୟକାରୀ ହୋଇଥିଲା ପିଲାମାନେ? ନା ଇଂଲଣ୍ଡରେ, ବୁଝିଲା? ନେକ୍ସଟ, ଭାରତର ସଂସଦ କେତେ ସଦନ ବିଶିଷ୍ଟ ଅଟେ ପିଲାମାନେ? ତ ଭାରତର ସଦନ ଦୁଇ ସଦନୀୟ ଅଟେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭାରତର ସଦନ ଦୁଇ ସଦନୀୟ ଅଟେ ପିଲାମାନେ। ନେକ୍ସଟ, ଭାରତ ସମ୍ବିଧାନ କେଉଁ ଧାରାରେ ସଂସଦର ଗଠନ ପ୍ରଣାଳୀ ବର୍ଣ୍ଣିତ ହୋଇଅଛି? ନା 79 ଧାରାରେ, 79, ବୁଝିଲା? ନେକ୍ସଟ, ଲୋକସଭାର ସଭ୍ୟ ସଂଖ୍ୟା କେତେ ପିଲାମାନେ? ନା ଲୋକସଭାର ସଭ୍ୟ ସଂଖ୍ୟା ହେଉଛନ୍ତି 547 ଜଣ। ଲୋକସଭାର ସଭ୍ୟ ସଂଖ୍ୟା ହେଉଛନ୍ତି 547 ଜଣ ଓ ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛନ୍ତି 250 ବା 250। ନେକ୍ସଟ, ରାଜ୍ୟସଭାକୁ ସାମ୍ବିଧାନିକ ନିୟମ ଅନୁସାରେ କି ଗୃହ କୁହାଯାଏ ପିଲାମାନେ? ନା ସଂଘୀୟ ଗୃହ। ରାଜ୍ୟସଭାକୁ ସାମ୍ବିଧାନିକ ନିୟମ ଅନୁସାରେ ସଂଘୀୟ ଗୃହ ବୋଲି କୁହାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ରହିଯାଇଛି ଦେଖ, ଲୋକସଭାକୁ ସାମ୍ବିଧାନିକ ନିୟମ ଅନୁସାରେ କି ଗୃହ କୁହାଯାଏ? ନା ଗଣତାନ୍ତ୍ରିକ ଗୃହ ବା ଲୋକପ୍ରିୟ ଗୃହ। ତ ରାଜ୍ୟସଭାକୁ ସାମ୍ବିଧାନିକ ନିୟମ ଅନୁସାରେ ସଂଘୀୟ ଗୃହ କୁହାଯାଏ ପିଲାମାନେ। ରାଜ୍ୟସଭାକୁ ସଂଘୀୟ ଗୃହ କୁହାଯାଏ ଓ ଲୋକସଭାକୁ ଗଣତାନ୍ତ୍ରିକ ବା ଲୋକପ୍ରିୟ ଗୃହ ବୋଲି କୁହାଯାଇଥାଏ। ନେକ୍ସଟ, ରାଷ୍ଟ୍ରପତି ଲୋକସଭା ଏବଂ ରାଜ୍ୟସଭାକୁ କେତେ ଜଣ ସଦସ୍ୟ ମନୋନୀତ କରି ପଠାଇଥାନ୍ତି? ତ ରାଷ୍ଟ୍ରପତି ଲୋକସଭା ଏବଂ ରାଜ୍ୟସଭାକୁ କେତେ ଜଣ ସଦସ୍ୟମାନେ ମନୋନୀତ କରି ପଠାଇଥାନ୍ତି? ନା 2 ଓ 12। ତ ରାଷ୍ଟ୍ରପତି ଲୋକସଭାକୁ 2 ଜଣ ଓ ରାଜ୍ୟସଭାକୁ 12 ଜଣ ସଦସ୍ୟ ପଠାଇଥାନ୍ତି। ନେକ୍ସଟ, ରାଜ୍ୟସଭା ସଦସ୍ୟ ହେବା ପାଇଁ, ରାଜ୍ୟସଭାର ସଦସ୍ୟ ହେବା ପାଇଁ ପ୍ରାର୍ଥୀଙ୍କୁ ଅନ୍ୟୁନ କେତେ ବର୍ଷ ହୋଇଥିବା ଦରକାର ପିଲାମାନେ? ତ ଦେଖ, ରାଜ୍ୟସଭାରେ ଜଣେ ସଦସ୍ୟ ହେବା ପାଇଁ ଜଣେ ପ୍ରାର୍ଥୀଙ୍କୁ ଅତି କମ୍ରେ କେତେ ବର୍ଷ ହେବା ଦରକାର ପିଲାମାନେ? ନା 30 ବର୍ଷ। ଅତି କମ୍ରେ 30 ବର୍ଷ ଉର୍ଦ୍ଧ୍ୱ ହେଉଥିବା, ଅତି କମ୍ରେ 30 ବର୍ଷ ବା 30 ବର୍ଷରୁ ଉର୍ଦ୍ଧ୍ୱ ହେଉଥିବା ବ୍ୟକ୍ତି ରାଜ୍ୟସଭାରେ ଜଣେ ପ୍ରାର୍ଥୀ ହୋଇପାରିବ, ବୁଝିଲା? ନେକ୍ସଟ, ଆଉ ଲୋକସଭାର ସଦସ୍ୟ ହେବା ପାଇଁ ଜଣେ ପ୍ରାର୍ଥୀଙ୍କୁ 25 ବର୍ଷ ହେବା ଦରକାର, ମିନିମମ୍ 25, ବୁଝିଲା? ନେକ୍ସଟ, ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ ଅଟେ ପିଲାମାନେ? ତ ଏହା ଏକ ସ୍ଥାୟୀ ଗୃହ ନୁହେଁ। ତ ଏଇଟା ଭୁଲ ଦେଇଛି ପିଲାମାନେ। ତ ଏଇଟା ହେଉଛି ରାଜ୍ୟସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ ପିଲାମାନେ। ନେକ୍ସଟ ରହିଛି, ଲୋକସଭା ପାଇଁ କେତେ ବର୍ଷ ବୟସକୁ ଥରେ ନିର୍ବାଚିତ ହୋଇଥାଏ? ଏଇଟା ବି 5 ବର୍ଷ ହେବ। ନେକ୍ସଟ, କେଉଁ ପ୍ରସ୍ତାବ ବଳରେ ରାଷ୍ଟ୍ରପତିଙ୍କ ବହିଷ୍କାର କରାଯାଇଥାଏ? ତ ମହାଭିଯୋଗ। ତ ମହାଭିଯୋଗ ପ୍ରସ୍ତାବ ବଳରେ ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇଥାଏ ପିଲାମାନେ। ନେକ୍ସଟ, ପ୍ରଧାନମନ୍ତ୍ରୀ ବହିଷ୍କାର କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ଲୋକସଭାରେ କେଉଁ ପ୍ରସ୍ତାବ ଗୃହୀତ ହେବା ଆବଶ୍ୟକ ହୋଇଥାଏ? ନା ଅନାସ୍ଥା ପ୍ରସ୍ତାବ। ତ ପ୍ରଧାନମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ଅନାସ୍ଥା ପ୍ରସ୍ତାବ ଦରକାର ଓ ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇଥାଏ ଏହା ମହାଭିଯୋଗରେ, ବୁଝିଲା? ନେକ୍ସଟ, ତ ନେକ୍ସଟ ରହିଛି ତୁମର, ଲୋକସଭାରେ ଗୃହୀତ ହୋଇଥିବା ଅର୍ଥ ବିଲ୍କୁ ରାଜ୍ୟସଭା କେତେ ଦିନ ଅଟକାଲ ରଖିପାରିବେ? ନା 14 ଦିନ ପର୍ଯ୍ୟନ୍ତ। ତ ଲୋକସଭାରେ ଗୃହୀତ ହୋଇଥିବା ଅର୍ଥ ବିଲ୍କୁ ରାଜ୍ୟସଭାରେ କେତେ ଦିନ ଧରି ଅଟକାଇ ରଖିପାରିବେ? ନା 14 ଦିନ ପର୍ଯ୍ୟନ୍ତ। ନେକ୍ସଟ, ରାଜ୍ୟସଭାକୁ କିଏ ସଞ୍ଚାଳନ କରିଥାନ୍ତି ପିଲାମାନେ? ନା ଉପରାଷ୍ଟ୍ରପତି। ଓ ଲୋକସଭାକୁ ମୁଖ୍ୟତଃ ଲୋକସଭାର ମୁଖ୍ୟଙ୍କୁ କ'ଣ କୁହାଯାଏ? ନା ବାଚସ୍ପତି କୁହାଯାଏ। ଭାରତୀୟ ସଂସଦର ମିଳିତ ଅଧିବେଶନରେ କିଏ ସଭାପତିତ୍ୱ କରିଥାନ୍ତି? ବାଚସ୍ପତି। ଏକ ଅର୍ଥ ବିଲ୍, ଏକ ବିଲ୍ ଅର୍ଥ ବିଲ୍କୁ କି ନୁହେଁ କିଏ ସ୍ଥିର କରିଥାନ୍ତି? ନା ବାଚସ୍ପତି। ରାଜ୍ୟସଭାର ସଦସ୍ୟମାନଙ୍କୁ କିଏ ନିର୍ବାଚିତ କରିଥାନ୍ତି? ନା ରାଜ୍ୟ ବିଧାନସଭାର ନିର୍ବାଚିତ ସଭ୍ୟମାନେ ମନୋନୀତ କରିଥାନ୍ତି। ଲୋକସଭାରେ କେଉଁ ଆଧାରରେ ପ୍ରତିନିଧିତ୍ୱ ସୃଷ୍ଟି କରାଯାଏ? ଲୋକସଂଖ୍ୟା ଆଧାରରେ। ତ 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି, ଦେଖ ଏଇଟା ପିଲାମାନେ।
ସଂସଦୀୟ ଗଣତନ୍ତ୍ରର ଅର୍ଥ କ'ଣ? What is parliamentary democracy? ତ ଏଇଟା ଦେଖିନେବ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ସ୍କ୍ରିନସଟ୍ ମାରିନିଅ। ଏଇଟା ଦେଖ, ସଂସଦୀୟ ଗଣତନ୍ତ୍ରର ଅର୍ଥ କ'ଣ? What is parliamentary democracy? Next ରହିଛି ତୁମର ସଂସଦୀୟ ଗଣତନ୍ତ୍ରର ଅର୍ଥ କ'ଣ? What is parliamentary democracy? ତ ଏଇଟା ଥିଲା। ନେକ୍ସଟ ରହିଛି ତୁମର ଭାରତର ପାର୍ଲାମେଣ୍ଟର ସ୍ଥିତି କ'ଣ? ଏକ୍ସିଷ୍ଟେନ୍ସ ଅଫ୍ ଇଣ୍ଡିଆନ୍ ପାର୍ଲିଆମେଣ୍ଟ, ବୁଝିଲା? ନେକ୍ସଟ ରହିଛି ତୁମର ଲୋକସଭାର ଗଠନ ପ୍ରକ୍ରିୟା କ'ଣ? Composition of Lok Sabha. ତୁମର ନେକ୍ସଟ ରହିଛି ତୁମର କମ୍ପୋଜିସନ୍ ଅଫ୍ ରାଜ୍ୟସଭା, ରାଜ୍ୟସଭାର ଗଠନ ପ୍ରକ୍ରିୟା କ'ଣ? ନେକ୍ସଟ ରହିଛି କୋରମର ଅର୍ଥ କ'ଣ? What is quorum? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍। ନେକ୍ସଟ ରହିଛି ମିଳିତ ଅଧିବେଶନ କ'ଣ? What is joint session? What is joint session? Next ରହିଛି ତୁମର ଅଧ୍ୟାଦେଶ କ'ଣ? What is ordinance? Next ରହିଛି ବିଧେୟକ ବା ବିଲ୍ କ'ଣ? What is bill? ଅର୍ଥ ବିଲ୍ କ'ଣ? ଏଇଟା ଦେଖିନେବ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ। ଶୂନ୍ୟକାଳ କ'ଣ? What is zero hours? ଏଇଟା ଦେଖ, what is zero hours? ଶୂନ୍ୟକାଳ କ'ଣ? ମୁଲତବୀ କ'ଣ? What is adjourn? ତ ନେକ୍ସଟ ରହିଛି ତୁମର ସ୍ୱାଧୀନତାର ଭଙ୍ଗ ନୋଟିସ୍ କ'ଣ? ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ କ'ଣ? ବୈଧାନିକ ପ୍ରଶ୍ନ କ'ଣ? ଏଇଟା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ତୁମର। ନେକ୍ସଟ ରହିଛି ରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରଣାଳୀ କ'ଣ? ଏଇଟା ଦେଖିଦେବ। ମହାଭିଯୋଗ ପ୍ରସ୍ତାବ ଗୁଡ଼ିକ କ'ଣ ରହିଥିଲା? ତ ଜାତୀୟ ଜରୁରୀକାଳୀନ ଅବସ୍ଥା କ'ଣ? ରାଷ୍ଟ୍ରପତି ଶାସନ କ'ଣ? ଆର୍ଥିକ ଜରୁରୀ ଅବସ୍ଥା କ'ଣ? ଏଇଟା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ, ଯାହା ତୁମର ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚନ୍ ମାନେ ବି ଏଇ ସେମ୍ ହିଁ ଥିଲା। ତ ଏଇ ପ୍ରେଜେଣ୍ଟ ଇୟର୍ରେ ବି ତୁମର ଏହି କ୍ୱେଶ୍ଚନ୍ ମାନେ ହିଁ ତୁମର ପଡ଼ିବ, ବୁଝିଲା? ଯେହେତୁ ତୁମର ଏଇଟା NEP 2020 syllabus ଅନୁସାରେ, ତ କିଛି ବି ସେମିତି ପ୍ରଶ୍ନ ଟିକେ ଟିକେ ଚେଞ୍ଜ ହେବ, ବାକି ସବୁ ସେମ୍ ରହିବ, ବୁଝିଲା? ତ 4 ମାର୍କ ବା 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖ, ସଂସଦୀୟ ସରକାରର ବ୍ୟବସ୍ଥା କ'ଣ? ଏଟା ରହିଛି ରାଜ୍ୟସଭାର ଗଠନ ପ୍ରକ୍ରିୟା କ'ଣ? କମ୍ପୋଜିସନ୍ ଅଫ୍ ରାଜ୍ୟସଭା। ଏଟା ଟିକେ ଟିକେ ଆଉ ଟିକେ ଟିକେ ଏକ୍ସପ୍ଲେନ୍ କରିଦେବ, ଯାହା ତୁମର 5 ମାର୍କ ରହିଯିବ, ବୁଝିଲା? ନେକ୍ସଟ ରହିଛି ଏଇଟା ତୁମର ରାଜ୍ୟସଭାର ସ୍ୱତନ୍ତ୍ର କ୍ଷମତା ସବୁ କ'ଣ? What is special power of Rajya Sabha? ବାଚସ୍ପତିଙ୍କ ଭୂମିକା ସବୁ କ'ଣ? What is role of speaker? ବାଚସ୍ପତିକୁ speaker କୁହାଯାଏ ପିଲାମାନେ ଇଂରାଜୀରେ। ନେକ୍ସଟ ରହିଛି ଅନାସ୍ଥା ପ୍ରସ୍ତାବ କ'ଣ? What is no confidence? ଏସବୁ ଦେଖିନେବ। ମହାଭିଯୋଗ ପ୍ରସ୍ତାବ କ'ଣ? What is impeachment procedure? ଆଉ ଗୋଟେ ରହିଛି ରାଷ୍ଟ୍ରପତି ନିର୍ବାଚନ ପଦ୍ଧତି କିପରି? ତ ଏଇଟା ସବୁ ସେ ତୁମର +3 first semester political science ଅନର୍ସର major paper 2ର unit 2। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।